ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦಂ, ବନ୍ଦେ ଶିବଶଙ୍କରಂ, ସତ୍ୟಂ ଶିବಂ ସୁନ୍ଦରಂ। ହର ହର ମହାଦେବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମେଷ ରାଶି, ଏ ବର୍ଷ ଆପଣଙ୍କର ଶନି ଦଶମରେ, ବୃହସ୍ପତି ମଧ୍ୟ ଦଶମରେ ରହୁଛନ୍ତି, ଅଷ୍ଟମରେ ରାହୁ, ଦ୍ୱିତୀୟରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଦାମ୍ପତ୍ୟ ଜୀବନ, ଶିକ୍ଷା, ସନ୍ତାନ, ସ୍ୱାସ୍ଥ୍ୟ ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି। 2021 ମସିହାଟି କେମିତି ଆପଣଙ୍କର କଟିବ। ତେବେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ୍, ସର୍ବମାତ୍ମା କୃତକର୍ମ ଲୋକବାଦୋ ଗ୍ରହା ଇତି। ପୁଣି ମଧ୍ୟ ଏକଥା ଅଛି, କୃତକର୍ମ କ୍ଷୟୋ ନାସ୍ତି କଳ୍ପକୋଟୈ ଶତୈରପି, ଅବଶ୍ୟମେବ ଭୋକ୍ତବ୍ୟ କୃତକର୍ମ ଶୁଭାଶୁଭ। ଏହାର ଅର୍ଥକୁ ଆପଣ ବିଶ୍ଳେଷଣ କରୁଥାନ୍ତୁ। ଆଉ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କଥା। ମେଷ ରାଶି, ଶନି, ବୃହସ୍ପତି, ରାହୁ ଏ ବର୍ଷ ଆପଣଙ୍କର ଯେଉଁ ସ୍ଥିତିରେ ରହିଛନ୍ତି, କର୍ମକ୍ଷେତ୍ରକୁ ଏ ବର୍ଷ ଆପଣଙ୍କର ଉଜ୍ଜଳମୟ କରାଇବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଯିବ। ଆପଣ ଏ ବର୍ଷ କର୍ମକ୍ଷେତ୍ରରେ ନିଜର ମାନ, ସମ୍ମାନ, ପଦ, ପ୍ରତିଷ୍ଠା, ମର୍ଯ୍ୟାଦାକୁ ବୃଦ୍ଧି କରାଇ ପାରିବେ। ଏ ବର୍ଷ ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, କର୍ମ ଅନ୍ୱେଷଣରେ ରହିଛନ୍ତି ବା ଚାକିରି ବୃତ୍ତି ଖୋଜୁଛନ୍ତି, ନିଶ୍ଚିତ ଭାବରେ ଉଦ୍ୟମ କରନ୍ତୁ। ଏ ବର୍ଷ ଆପଣଙ୍କୁ ନୂଆ କର୍ମସଂସ୍ଥା ମିଳିବ ଏବଂ ରୋଜଗାର ହେବା ପାଇଁ, ଆପଣ ସ୍ୱାବଲମ୍ବୀ ହେବା ପାଇଁ ଏ ବର୍ଷ ନିଶ୍ଚିତ ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ ବ୍ୟବସାୟୀ ଭାଇମାନେ ରହିଛନ୍ତି, ଏ ବର୍ଷ ନୂଆ ନୂଆ ଯୋଜନା ଗୁଡ଼ିକ ଆପଣେଇ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରଗତି କରିବେ ଏବଂ ଏ ବର୍ଷ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ମେହନତ ଆପଣ କରିପାରନ୍ତି। ଏ ବର୍ଷ ଆପଣ କର୍ମକ୍ଷେତ୍ରରେ ଅଧିକ ଶ୍ରମଦାନ କରିପାରନ୍ତି ଏବଂ ଆପଣ ଯେଉଁ କର୍ମ କରିବେ, ସେଇ କର୍ମର ଯଥାର୍ଥ ମୂଲ୍ୟ ଆପଣ ଏ ବର୍ଷ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ଦିଗଟି କେମିତି ରହିବ। ବର୍ଷର ପ୍ରଥମାର୍ଦ୍ଧଟି ଆପଣଙ୍କର ଧୀର ଗତିରେ, ଆର୍ଥିକ ଦିଗ ଧୀର ଗତିରେ ଚାଲୁଥିଲେ ମଧ୍ୟ ବର୍ଷର ଉତ୍ତରାର୍ଦ୍ଧଟି, ଅର୍ଥାତ୍ ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଚାକିରି କ୍ଷେତ୍ରରୁ, ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରୁ ଏବଂ ବିଭିନ୍ନ ସୂତ୍ରରୁ ଆୟର ମାର୍ଗ ଉନ୍ମୁକ୍ତ ରହିବ। ଆପଣ ଯେତେବେଳେ ଦେଖିବେ, ଏପ୍ରିଲ ମାସରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ଚଳିବେ, ସେତେବେଳେ ଆପଣଙ୍କର ବୃହସ୍ପତି ଏକାଦଶ ଭାବକୁ ଆସିଯିବେ, ଯାହାଫଳରେ କି ଆପଣ ବିଭିନ୍ନ ସୂତ୍ରରୁ ଧନ ଲାଭ କରିବାର ସୁଯୋଗ ପାଇପାରିବେ ଏବଂ ଏପ୍ରିଲଠୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ଆୟର ବିଭିନ୍ନ ମାର୍ଗ ଆପଣଙ୍କର ଖୋଲା ରହିବ। ମୋଟ ଉପରେ ଆମେ ଯଦି ଦେଖିବା, ତୁଳନାତ୍ମକ ଭାବରେ 2020 ମସିହା ଠାରୁ 2021 ମସିହାଟି ଆର୍ଥିକ ଦିଗରେ ଆପଣ ସମୃଦ୍ଧିଶାଳୀ ହେଇପାରିବେ। ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ କଥା। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାମାନେ, ଛାତ୍ରଛାତ୍ରୀମାନେ ଟିକେ ଅମନୋଯୋଗୀ ହେଇପାରନ୍ତି, ଟିକେ ଚଞ୍ଚଳ ପ୍ରକୃତି ହେଇପାରନ୍ତି। କିନ୍ତୁ ବିଦ୍ୟା ଅଧ୍ୟୟନ ନିଷ୍ଠାପର ଭାବରେ ମନକୁ ସ୍ଥିର ସଂଯତ ରଖି ଯଦି ଆମେ ବିଦ୍ୟା ଅଧ୍ୟୟନ କରିବା, ତାହେଲେ ନିଶ୍ଚିତ ଛାତ୍ରଛାତ୍ରୀମାନେ ଏ ବର୍ଷ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ଉଚ୍ଚଶିକ୍ଷା ପାଇଁ ଏ ବର୍ଷ ଭଲ ସୁଯୋଗ ଆସିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆସିବ। ମୋଟ ଉପରେ ଏ ବର୍ଷ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆସନ୍ତୁ ଜାଣିବା ପାରିବାରିକ ଦାମ୍ପତ୍ୟ ଜୀବନ ଆପଣଙ୍କର କେମିତି ରହିବ 2021ରେ। କର୍ମକ୍ଷେତ୍ରକୁ ଆପଣ ଅଧିକ ଗୁରୁତ୍ୱ ଦେଉଥିବା ଯୋଗୁଁ ଦାମ୍ପତ୍ୟ ଜୀବନ ପ୍ରତି ଅବହେଳା ପ୍ରଦର୍ଶନ କରିପାରନ୍ତି। ପରିବାର ପ୍ରତି ସମୟ ନ ଦେଇ ପାରୁଥିବା ହେତୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଉତ୍ପନ୍ନ ହେଇପାରେ। ତେଣୁ ଆପଣ ଏପ୍ରିଲ ମାସରୁ ସେପ୍ଟେମ୍ବର ଏଇ ମାସ ଗୁଡ଼ିକ ମଧ୍ୟରେ ଆପଣ ପାରିବାରିକ ଦାମ୍ପତ୍ୟ ଜୀବନରେ ବୁଝାମଣା ରକ୍ଷା କରନ୍ତୁ। ମୋଟ ଉପରେ ଯଦି ଆମେ ଦେଖିବା, ଏ ବର୍ଷ ଆପଣଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ନିଶ୍ଚିତ ସୁଖମୟ ରହିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ସବୁଠାରୁ ମୂଲ୍ୟବାନ କଥା ସ୍ୱାସ୍ଥ୍ୟ। କଥାରେ କହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି 2021 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରିବା, ତାହେଲେ ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି ଏବର୍ଷ ଆପଣଙ୍କର ଉଦରଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ରକ୍ତ ସମ୍ବନ୍ଧୀୟ ରକ୍ତ ବିକାର, ଆପଣଙ୍କର ଗୁପ୍ତ ରୋଗ, ସଂକ୍ରମଣ ଜନିତ ଭୟ ଏ ବର୍ଷ ଆପଣଙ୍କର ଦେଖାଯାଇପାରେ। ତେଣୁ ସ୍ୱାସ୍ଥ୍ୟ ହେତୁକ କୌଣସି ପ୍ରକାର ସମସ୍ୟାକୁ ଯଦି ଆପଣ ଅନୁଭବ କରୁଛନ୍ତି, ତାହେଲେ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତିକାର କ'ଣ କରିବା? ପ୍ରତିକାର ସ୍ୱରୂପ ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ ସୋମବାରରେ, ବର୍ଷ ତମାମ ପ୍ରତ୍ୟେକ ସୋମବାରରେ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏ ବର୍ଷଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇପାରିବ, ସଫଳତାର ବର୍ଷ ହେଇପାରିବ। ଏ ବର୍ଷ ଆପଣ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଆମେ ଯଦି ଦେଖିବା, 2021, 2020 ଠାରୁ 2021 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଏଇ ଥିଲା ମେଷ ରାଶିର ରାଶି।